ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ଏବେ ଶୋଇକି ଉଠିଲି, ଆସିଥିଲି, ବ୍ରସ୍ କରିଦେଲି। ବ୍ରସ୍ କରିଦେଇକି ହେବ ଯଦି ଟିକେ କିଛି ଖାଇଦେଇକି ଭାବିଛି ଟିକେ ମେଡ଼ିକାଲ ଯିବି। ଆକ୍ଚୁଆଲି ମୁଣ୍ଡ ବିନ୍ଧାଟା କାଲି ଯେଉଁ ହେଉଥିଲା, ଶୋଇଥିଲି, ଅଲମୋଷ୍ଟ କମିଯାଇଛି, ବଟ୍ ଟିକେ ଟିକେ ରହୁଛି ମୁଣ୍ଡ ବିନ୍ଧାଟା। ଏକା ଆଜି ଏମିତି କିଛି ପ୍ଲାନିଂ ଫ୍ଲାନିଂ କିଛି ନାହିଁ। ଏବେ ବ୍ରେକଫାଷ୍ଟ କରିଦେଇକି ହେବ ଯଦି ଟିକେ ମେଡ଼ିକାଲ ଯିବି। ମେଡ଼ିକାଲରୁ ଯାଇକି ଆସିଲା ପରେ ଘରେ ରହିବି, ଯାହା ଭିଡ଼ିଓ କରି ଆପଣଙ୍କୁ ଆଜି ଦେଖେଇବି। So stay tuned.
So hi guys, ଏବେ ମୁଁ ଆସିକି ଅଲମୋଷ୍ଟ ଘରେ ପହଞ୍ଚିଗଲି ମେଡ଼ିକାଲରୁ ଆସିକି। ମୋତେ ଆକ୍ଚୁଆଲି କିଛି ଦେଖାଯାଉନି। କିଛି ଟେଷ୍ଟ ଫେଷ୍ଟ କରାହେଲା, ସବୁ ଡ୍ରପ୍ ଫ୍ରପ୍ ପଇଲା। ମୋ ଆଖିର ଆକ୍ଚୁଆଲି ପାୱାର ଏବେ ପଳେଇଲା ଭଳିଆ ଲାଗୁଛି। ଆକ୍ଚୁଆଲି ଡକ୍ଟର କହିଲେ ଯେ କ'ଣ 6 ଘଣ୍ଟା ପାଖାପାଖି ରହିବ, ଫୋନ୍ ବେଶୀ ୟୁଜ୍ ବି କରିବନି। ତ ମୁଁ ଫୋନ୍ ତ ଆଜି ବେଶୀ ୟୁଜ୍ ବି କରିପାରିବିନି। ମୋତେ ଲାଗୁଛି ଆଜିର ଭିଡ଼ିଓ ଯେଉଁଟାକି ଥିଲା କାଲିର ଯେଉଁଟା ଅପଲୋଡ଼, ତ ସେଇଟା ଟିକେ ଟାଇମ୍ ଲାଗିବ, ବଟ୍ ସନ୍ଧ୍ୟା ସୁଦ୍ଧା ମୁଁ ଛାଡ଼ିଦେବି। ତ ଆଜି ଦେଖିବା, ଏତେ କିଛି କରିହେବନି, ଫୋନ୍ ୟୁଜ୍ କରିପାରିବିନି। ତ ଯେଉଁ କାଲିର ଭିଡ଼ିଓଟା ଯେଉଁଟା ଥିଲା, ସେଇଟା ଟିକେ ଆସିବା ପାଇଁ ଲେଟ୍ ହେଇପାରେ। ତ ଏବେ ଟିକେ ରେଷ୍ଟ ନେବାର ଅଛି, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଲି। ଉଠିଲା ପରେ ଦିଦି ଯାଇଥିଲା ବାହାରକୁ, ଦିଦିର ଭାଇଙ୍କର ଆଣିଛନ୍ତି ଏଠି ଚାଟ୍ ଆଜି ଖାଇବା ପାଇଁ। ଯେହେତୁ ଶୋଇ ଶୋଇ ଏବେ ଉଠିଲି, ଅଲମୋଷ୍ଟ ହେଇଗଲାଣି 6:30 ପାଖାପାଖି। ଡକ୍ଟର କହିଥିଲେ 6 ଘଣ୍ଟା ପର୍ଯ୍ୟନ୍ତ ରଖିବ ଆଖିରେ। ଏବେ ଟିକେ ଟିକେ ମୋତେ ଟିକେ କ୍ଲିଅର୍ ଦେଖାହେଉଛି, ନହେଲେ ବହୁତ ବ୍ଲର୍ ଦେଖାହେଉଥିଲା ମୋତେ। ତ ଏବେ ଟିକେ ଖାଇଦେବା, ଖାଇସାରିଲା ପରେ ଦେଖିବା। ଡୁଗୁ କ'ଣ କରୁଛି? ଡୁଗୁ, ଡୁଗୁ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଡୁଗୁ କ'ଣ କଲା? ଆଁ, ଏମିତି ବେଙ୍ଗ ଭଳିଆ କ'ଣ ହଉଛୁ? ଆଁ, ଆଜି ଦିନ ଯାକରେ ଟୋଟାଲି ମୋର କିଛି ଭିଡ଼ିଓ ହେଇପାରିଲାନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ବଟ୍ ଏବେ ଡିନର୍ ଚାଲିଛି। ଡିନର୍ରେ ଆଜି ମାଇ ଫେଭରାଇଟ୍ ତରକାରୀ ହେଉଛି ନା, କୋବି ଆଳୁ ତରକାରୀଟା ହେଉଛି। ମୁଣ୍ଡଟା ଏବେ ବି ଭାରି ଲାଗୁଛି, ଯେଉଁ ଆଖିର ଇଏ କର।
କରିଥିଲେ ମତେ ପୁରା ମାନେ ନେକ୍ସଟ ଡେ ଯାଇକି ଭଲ ଲାଗିଲା। କରିବ ସେଦିନ ତାକୁ ପୁରା ହେଭି ହେଭି ଲାଗିବ। ନେକ୍ସଟ ଡେ ତତେ କାଲି ଶୋଇକି ଟିକେ ହେଲା ପରେ ଭଲ ଲାଗିବ।
ଆଖିଟା ବି ପୁରା ଇଏ ଲାଗୁଛି।
ପୁରା ଡାଇଲେଟେଡ୍ ହେଇଛି ନା।
ଆଖି ଡାଇଲେଟେଡ୍ କରୁଛନ୍ତି ଯେ ଟୋଟାଲ।
ସ୍କୁଲରେ କରିଥିଲେ, ତାକୁ ବି ସେମିତି ଲାଗୁଥିଲା। ସେ ବିଲକୁଲ ଫୋନ୍ ଦେଖିଲାନି ଗୋଟେ ଦିନ। ଫୋନ୍ ଦେଖା କମ କର, ଫୋନ୍ ଦେଖିଲେ ସବୁ ଜିନିଷ ଇଏ ହବ। ଆମେ ତ ଫୋନ୍ ଦେଖିବା ଭୁଲିଗଲୁଣି। ଶୋଇବାକୁ ଗଲା
ତମେ ତ ଘର କାମ କରିବ ଆଉ।
ଶୋଇବାକୁ ଗଲା ବେଳକୁ ଟିକେ ଫୋନ୍ ଦେଖିଲା ବେଳକୁ ୟଶ ସେଥିରେ ଇଏ କରିବ, ଫୋନ୍ଟାକୁ ଥୋଇକି ଶୁଅ, ଫୋନ୍ ଦେଖିବ।
ଦିଦି, କ'ଣ କହୁନୁ ଟିକେ ଆମ ସବସ୍କ୍ରାଇବରମାନଙ୍କ ପାଇଁ କ'ଣ କହ। ଆଜିର କୋବି ତରକାରୀ ଆଇଟମଟା କେମିତି କ'ଣ, ତମ ସ୍ପେଶାଲ ଆଇଟମରେ କ'ଣ କେମିତି? ଆଉ କ'ଣ ମିଠା କରିବୁ କି କୋବି ତରକାରୀଟାକୁ?
ଏଇଟା କଲର୍ ପାଇଁ।
ଏଁ?
କଲର୍ ପାଇଁ।
କଲର୍ ପାଇଁ।
ସବୁ ଜିନିଷରେ ଟିକେ ଆଗ ଚିନି ପଡ଼େ, ଚିନି, ତାପରେ ଡ୍ରାଏ ମସଲା, ତେଜପତ୍ତା, ଡାଲଚିନି, ଗୁଜୁରାତି।
ଭାଇ, ଦିଦିର ମେସିନ୍ ଗନ୍ ବାହାରିଲା ଏଇଠୁ। ଗନ୍ର ଇଏରେ ସବୁ ବାହାର କରି ଗୋଟେ ଗୋଟେ ଗନ୍ ଭଳିଆ ଫୋପାଡୁଛି। ଏଟା ବିରିୟାନୀ ଆଇଟମଟା ସବୁ ୟା ଭିତରେ ସବୁ ଶୁଖିଲା ଶୁଖିଲା ଆଇଟମ ଯେତିକି।
ଯୋଉ ୟଶର ବନିଗଲା ତାର କାଲି ସକାଳେ।
ତାର ବନା ହବ ନା? ହାଁ ଭାଇ।
ସେ ଗୋଟେ କ'ଣ ଷ୍ଟାଣ୍ଡ କେମିତି କରିବ ଥରେ ତାକୁ।
ଷ୍ଟାଣ୍ଡ ହେଇଗଲାଣି।
ତାକୁ ତା ତମ ଆଗରେ ତାକୁ ଟିକେ କୁହ ଥରେ କରିବ, ନହେଲେ କାଲି କ'ଣ କ'ଣ କରିବ ସେ କହିବ।
ତାପରେ ସେଇଟା ତୋର କେବେ ହେଇଛି ଆଖି ସେମିତିଆ ମୋର ଆଜି ଯେମିତି ହେଲା?
ନାଇଁ, ମୋର ଆଖି ପ୍ରୋବ୍ଲେମ୍ ନାହିଁ।
ମୋ ଆଖି ପ୍ରୋବ୍ଲେମ୍ ଥିଲା, ଏଇଟା ବିନ୍ଧିଲା ବୋଲି ମୋର ଆଜି ଏମିତି କଲା, ମତେ ଅନ୍ଧ, ମତେ ଲାଗିଲା ମତେ ଅନ୍ଧ କରିଦେଲା। ମୋ ଆଖିର ପାୱାର ଏତେ ଭଲ।
ଆମେ ମୋବାଇଲ ଦେଖୁନୁ, ଅନ୍ଧାରରେ ପେଚା ହଉନୁ।
ନାଇଁ, ମୋବାଇଲ ମୁଁ ଯେତେବେଳେ ଯୋଉ ଜବ୍ କରୁଥିଲି
ଆମେ ତ ରାତିରେ କାମ ସାରିକି ଗଲା ବେଳକୁ ଦେଖିବାକୁ, ଭାଇ କେବେ ଲାଇଟଟା ବନ୍ଦ କରିବ କି?
ନାଇଁ, ଜବ୍ ଯେତେବେଳେ କରାହଉଥିଲା ସେତେବେଳେ ମୋବାଇଲ ଦେଖାଯାଉଥିଲା, ଫିର ବି ମୁଣ୍ଡ ବିନ୍ଧେ। ସେତେବେଳେ ଖରାପ ହେଇଯାଉଥିଲା। ଏବେ ଘରେ ବସିବ ମାନେ ମୋବାଇଲ, କିଛି ନା କିଛି ଗୋଟେ ରିଜନ୍ ଘର ଲୋକଙ୍କର ଥାଏ, ସେଇଟା କିଛି ନୂଆ କଥା।
ଆଜିକାଲି ସମସ୍ତେ ନିଜେ ନିଜେ ଡକ୍ଟର, ରିଜିନ୍ ଦେବା ପାଇଁ ରିଜିନ୍ର ଅଭାବ ନାହିଁ।
ପିଆଜ ପକେଇକି ଘାଣ୍ଟି ଦେଲା ଦିଦି। ଘାଣ୍ଟି ଦେଲା ପରେ ଆଇଟମଟା ଏଇଟା କ'ଣ? ଓ, ଟମାଟୋ ମସଲା, ଟମାଟୋ ମସଲା ପକେଇକି
ଟମାଟୋ, ଅଦା, ରସୁଣ, ପିଆଜ।
ହଉ, ଟମାଟୋ, ଅଦା, ରସୁଣ ସବୁ ପକେଇକି ଘାଣ୍ଟି ଦେଇକି। ତୁ ତ କାହିଁ ଚଷମା ପିନ୍ଧୁନୁ କହିଲ? ତୁ ତ କାହିଁ
ଚଷମା, ମୋର ଆଖି ବହୁତ ଖରାପ ହେଇଗଲାଣି, କିନ୍ତୁ ମୁଁ
ଖରାପ ହେଲାଣି, ଶାଗ ଖାଉନୁ?
ଶାଗ କଣ, ମୋର ତ ପାୱାର ବଢିଗଲାଣି।
ଶାଗ ଖାଇଲା ବେଳେ ଖାଇବନି, ଏଇନା ଖାଇଲେ ଆଉ ହବ?
ଏବେ ଖାଇଲେ ମ୍ୟାନେଜ ହେଇପାରିବ।
ଆରେ ମୁଁ ପିନ୍ଧିଲି ଯେତେବେଳେ ୟଶ ଛୋଟ ହେଇଥିଲା, ସେମିତି ଚଷମା କାଢିକି ଇଏ କଲା ଯେ ପିନ୍ଧା ଛାଡ଼ିଦେଲି। ଏବେ ପୁଣି ଆଉଥରେ ଚେକ୍ କରିକି ଆଉଥରେ ପିନ୍ଧିଲି ଯେ ପେଣ୍ଡୁ ମୋର ଦିଥର ଦିଫାଳ କରିଦେଲା।
ତାକୁ
ମୁଁ ସେଥିପାଇଁ ତାକୁ ଥୋଇଦେଲି, ଆଉ ପିନ୍ଧୁନି। କଣ କରିବି, ଯୋଉଠି ପିନ୍ଧିକି ଥୋଇଲା ବେଳକୁ ତ ସେ ଯାଇକି କୁଆଡୁ କଣ।
ଆକ୍ଚୁଆଲି ଆମ ପେଣ୍ଡୁ ଯୋଉ ଅଛି, ପେଣ୍ଡୁ ଆମର ଭାରି ସୁଧାରିଆ। ମାନେ ଆକ୍ଚୁଆଲି ତାର କ'ଣ, ତାର ଗୋଟେ ଖାସିୟତ ଅଛି, ସେ କିଛି ଜିନିଷ ଭଲରେ ରଖିବନି, ତାକୁ ସବୁ ଜିନିଷ ଫୋ କରିବା ଭଲ ଲାଗେ।
ନାଇଁ, ସିଏ ଭାଙ୍ଗୁନି।
ଭାଙ୍ଗୁନି।
ସିଏ ଧରୁ ଧରୁ
ହଁ, ତାର ଗୋଟେ ଅଛି, ତାର ଗୋଟେ ପାୱାର, ଗୋଟେ ମାନେ ସୁପର ନ୍ୟାଚୁରାଲ ପାୱାର। ମାନେ ଦିଦି ହେରିକା କହିବା କଥା, ଧର ଏକ୍ଜାମ୍ପଲ୍, ଏଇଟା ଗୋଟେ କଡ଼େଇ ଥିଲା, ତାର ଯୋଉ ଦେଖୁଛନ୍ତି ହ୍ୟାଣ୍ଡେଲ, ମାନେ ସେମାନେ ୟୁଜ୍ କଲେଣି 4-5 ବର୍ଷ, 6 ବର୍ଷ, ହଲୁ ନଥିଲା। ଆମ ପୁଅ କାଲି ଧଇଲା, ଖାଲି ଟିକେ ଯେମିତି ତଳୁ ଛାଡ଼ିଦେଲା, ତାର ଟୋଟାଲ ବାହାରି ପଇଲା। ମାନେ ସେ ଯାହା ଧରୁଛି ତା ହାତରୁ ମାନେ କିଛି ନା କିଛି ଟୋଟାଲ ବାହାରି ପଡ଼ିବ। ମାନେ ଯୋଉଟା ଅନଏକ୍ସପେକ୍ଟେଡ ଥିବ, ସେଟା ଏକ୍ସପେକ୍ଟେଡ ହେଇଯାଉଛି।
ଆମେ 10 ବର୍ଷ ୟୁଜ୍ କଲେ ଇଏ ହଉନି, କିନ୍ତୁ ନୂଆ କଡ଼େଇଟା ଏବେ 3 ମାସ ହେଇନି, ସେ ତାର ହୁଗୁଳେଇ ସାରିଲାଣି। ଦିଥର ପକେଇଦେଲା, ତା ଅବସ୍ଥା ଖାଇଲା।
ବର୍ତ୍ତମାନ ଆଜ୍ଞା ଯାହା ବିଷୟରେ କଥା ହେଉଛୁ, ସେ ଲୋକ ଆମର କ'ଣ କରୁଛନ୍ତି ଦେଖିବେ। ତାର ଏବେ ଟାଇମ୍ ହେଇଛି ଶୋଇବା। ଏଇଠି ଡ୍ୟାନ୍ସ କରୁଛି ସେ, ଡ୍ୟାନ୍ସ। ଡୁଗୁ ଡ୍ୟାନ୍ସ କରୁଛି। ଡୁଗୁ ଜମୁଲୁ କୁଟୁ ଜୁମୁଲୁ କୁଟୁ। ଏଇ ହେଲା ସେଇ ଲୋକ। गौर से देखिए इस आदमी को, ये बच्चा है, वही बच्चा है, घुमा रहा है, घुमा रहा है, ये बच्चा घुमा रहा है।
ଡିଲିଟ୍ ହେଇନି, ସେଟା ତ ଆପଣ ସବୁ ଦେଖିଛନ୍ତି ପୁରା ଦେଖଉଛି।
ତ ବର୍ତ୍ତମାନ ଆମେ ଖାଇକି ଉଠିଗଲି, ଡିନର୍ ସରିଯାଇଛି। ତ ଯେହେତୁ କି ଯିଏ ଶୋଇବୁ, ଶୋଇବା ପୂର୍ବରୁ ଆକ୍ଚୁଆଲି ଏବେ ଚାଲିଛି ପ୍ରୋସେସିଂ ଅନ୍ the we, ଯେଉଁଟାକି ଆମ ୟସ୍ର ରହୁଛି ପ୍ରୋଜେକ୍ଟ, ଯେଉଁଟାକି ପ୍ରୋଜେକ୍ଟ ୱାର୍କଟା ତାର ଷ୍ଟାର୍ଟ ହେଇନି, ହେବ। ଏଇଟା ଅନ୍ the we ଅଛି। କିଛି ସମୟ ପରେ ସେଇଟା ତାର ଷ୍ଟାର୍ଟ କରୁଛି। ରିହର୍ସାଲଟା ଯଦି ହବ ହବ, ଏଇଟା କରାହବ। ଆଉ ଏପଟେ ସାନ୍ଦିଦି ତାର ବନଉଛି ଇଏ କରିବା ପାଇଁ।
ସେଠି ମୁଁ ଆଗ ଡିବି ଲଗା।
ଇଏ କାଇଁ ଜେଲ୍।
Every material burns at a specific temperature. Here in this experiment, we are going to see that when we keep the paper cup over on the flame, the paper cup burns. But when we fill the paper cup and then keep it over the
ରିହର୍ସାଲଟା ହେଇଯାଉ, ପ୍ରାକ୍ଟିସ୍ ହେଇଯାଉ, ତାପରେ କରିବା ଚେଞ୍ଜ ଆଉ।
And then keep it over the flame, the paper does not burn.
Does not burn. Burn.
The reason of this is heat absorbed by the paper.
ହେଲା, ସେମିତି ଭାବି ହେବି କାଲି।
ଏମିତି ଘଷି ଘଷି କହିବୁ ତୁ।
Heat absorbed by the paper from
ଏମା କୁହାହେଲା, ମନେ ରଖିଦେ।
ଏଇଟା ଦେଖିକି।
ତ ବର୍ତ୍ତମାନ ଏବେ ଆମ ପୁଅର ରିହର୍ସାଲ ଷ୍ଟାର୍ଟ ହେଲା, ତା ପ୍ରୋଜେକ୍ଟର ଆଉ ଥରେ ପ୍ରାକ୍ଟିସ୍ ପରେ।
ପାଣିରେ।
Any material will burn at a specific temperature. So the paper cup will also burn at a specific temperature. Here in this experiment, we are going to see that when we keep the paper cup over the flame, it burns. But when we keep the paper cup filled with water and then keep it over the flame, it does not get burned and the water inside it gets heated.
ମଝିରେ ଦେଖିବି, ମଝିରେ ଅଛି। ଆରେ, ତଳୁ ଫେର, ତଳୁ ଫେର।
The reason behind this is the heat absorbed by the paper from the flame transfers to the water. Because of that, the temperature of the paper does not increase as much. Rather than The temperature of the water starts increasing. We should all know that water that can take a lot of heat. That is the reason when the water is there inside the water cup, it becomes a heat resistant paper cup.
ତ ହାଏ, ବର୍ତ୍ତମାନ ଆକ୍ଚୁଆଲି ମୁଁ ଆସିଲିଣି ଏବେ ଶୋଇବାକୁ। ଆଜି ଦିନ ଯାକ ତ ଭିଡ଼ିଓ ତ ଠିକ୍ରେ ହେଇପାରିଲାନି, ଯେତିକି ହେଇଛି ଆଜି ବନେଇ ଦେଇଛି। ନିଦ ବି ଲାଗିଲାଣି। ପୁଣି କାଲି ଉଠିକି ଆଉଥରେ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ସୋ ସମସ୍ତଙ୍କୁ ମୋ ତରଫରୁ ଏବେ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।